ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଯେଉଁ ଫାଇନାଲ ଦେଖିବାକୁ ପାଇଲେ ଏକ ନୂତନ ମଲୟାଲମ ମୁଭି, ଯାହା ନାଁଟି ଥିଲା ବ୍ରହ୍ମୟୁଗମ। ତ ବ୍ରହ୍ମୟୁଗମ ମୁଭି ଦେଖିବା ପାଇଁ ମୋର କିଛି ଜଣ ସାଙ୍ଗମାନେ ମୋତେ ସଜେଷ୍ଟ କରିଥିଲେ ଏବଂ କିଛି ଜଣ ସାଙ୍ଗମାନେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିଜରେ ବି ପକେଇଥିଲେ କି ହଁ ଭାଇ, ବ୍ରହ୍ମୟୁଗମ is a masterpiece, ମାନେ ଗୋଟେ ଭୂତ କାହାଣୀ, ମାନେ କାଇଣ୍ଡ ଅଫ୍ ଗୋଟେ କହିପାରିବେ ଗୋଟେ ହରର ଏଲିମେଣ୍ଟ ଥିଲା ବାଲା କାହାଣୀ ଥିଲା। କିନ୍ତୁ ଏଥିରେ ହରର ଏଲିମେଣ୍ଟ ବାଲା କିଛି ନାହିଁ ସେମିତି, ମାନେ ଭୂତ କାହାଣୀରେ ଭୂତ ହିଁ ନାହିଁ, ମାନେ ରାକ୍ଷସ ଅଛି, ଆପଣମାନେ କହିପାରିବେ ଟୁମ୍ବାଡ଼ ଲେବୁଲର ଅଛି, କିନ୍ତୁ ସେମିତି ନାହିଁ ଯେମିତିକି ଆପଣମାନେ ଭାବୁଛନ୍ତି କଞ୍ଜରିଂ 2 ବା କଞ୍ଜରିଂ 1 ତ ଦ ନନ୍, ତ ସେଇ ଟାଇପ୍ର ମୁଭି ନାହିଁ ଯେ ଆପଣ ଗୋଟେ ଭୂତଟେ ଦେଖେଇବେ। ଏଇଟା ଗୋଟେ ସାଇକୋଲୋଜିକାଲ ଭୂତ ବା ଗୋଟେ ଜଷ୍ଟ ଆପଣ ଭାବିବେ କି ଗୋଟେ ଭୂତ ଅଛି, ତ କାଇଣ୍ଡ ଅଫ୍ ସେଇଟା କିପରି ଭାବେ ସେ ଖେଳନ୍ତି, ମାଇଣ୍ଡରେ କିପରି ଭାବେ ଖେଳନ୍ତି, ସେଇଟା ଦେଖିଛନ୍ତି ମୁଭିରେ। ରାହୁଲ ସଦାଶିବନ ସାର୍, ଯିଏକି ମୁଭିର director, he was kind of precise and accurate to the point କି ସେ କ'ଣ ଦେଖିବାକୁ ଚାହୁଁଛନ୍ତି ଗୋଟେ ହରର ଆଣ୍ଡ ଗୋଟେ ଥ୍ରିଲର ମୁଭିରେ, କ'ଣ ସେ ଆଡ୍ କରିବେ ଯାହାଫଳରେ କି ଲୋକଙ୍କ ଇଣ୍ଟରେଷ୍ଟଟା ବଢ଼ିଯିବ ମୁଭିରେ। ପ୍ରତ୍ୟେକ frame, each and every frame ଏତେ ଭଲ ଭାବେ ପେଣ୍ଟ କରାଯାଇଥିଲା, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୁଭି ଥିଲା, କମ୍ପ୍ଲିଟଲି ମୁଭିଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥିଲା। ଅକ୍ଷୟ କୁମାର ସେ ଷ୍ଟାର୍ଟିଂ जो फू फू करने में नहीं थू थू करने में जो बहादुरी है, हीरोगिरी है, ତ ତାଠୁ ଆରମ୍ଭ କରି ପ୍ରତ୍ୟେକ ସିନ୍ ସବୁ ଜିନିଷ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତଥାପି କେଉଁ ଜାଗାରେ ବି ଆପଣଙ୍କୁ ଲାଗିବନି କି ମୁଭିଟା କେଉଁଥିରେ କମ୍ ହେଇଗଲା ବା ମୁଭିଟା କେଉଁଠି ମାନେ କଲରଫୁଲ୍ ହେଇଗଲେ ବେଟର ହେଇଥାନ୍ତା। ଭାଇ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲା ପରେ ଆପଣମାନଙ୍କର ବେଶୀ ଫ୍ରିଡମ୍ ବଢ଼ିଗଲା କି ଆପଣଙ୍କୁ କଲର୍ସ ଉପରେ ଚିନ୍ତା କରିବାର ନାହିଁ, ଯାହା ବି ଦେଖେଇ ପାରିବେ, ଲାଇଟ୍ ଆଣ୍ଡ ସ୍ୟାଡୋରେ ଖେଳ, ବାସ୍ ସେତିକି କାମ ହେଇଛି। ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବି କାହାଣୀ କହିବାରେ ଏତେ ମାହିର ତେଲୁଗୁ ବାଲା, ମାନେ ତେଲୁଗୁ କହିବିନି, ମଲୟାଲମ ବାଲା, କି ମାନେ କ'ଣ କହିବି ଭାଇ, ଲିଟରାଲି ତେଲୁଗୁ ବାଲା ପାଇଁ ଗ୍ରାଣ୍ଡିଓର ଥାଏ, ତାମିଲ ବାଲା ପାଇଁ ଗ୍ରାଣ୍ଡିଓର ଥାଏ, ତାପରେ ଭେଜା ବି ଥାଏ, ତା ସହିତ ଟିକେ ଡ୍ରାମା ବି ଥାଏ, ତା ସହିତ ଟୋଟାଲ କାହାଣୀ ଥାଏ। ତ ସବୁ ଜିନିଷର ସମାଗମ ଆପଣମାନେ ତାମିଲ ମୁଭି ଦେଖିବାକୁ ପାଇବେ। କିନ୍ତୁ ମଲୟାଲମ ମୁଭି ତାଙ୍କ ପାଖେ ଯାହା ଥାଏ ସେଇଟା ସେ ଦେଖେଇଛନ୍ତି। ଜମାରୁ ପାଞ୍ଚଟା ଲୋକ, ଟୋଟାଲ ମୁଭିରେ ପାଞ୍ଚଟା ହିଁ ଲୋକ ଥିଲେ, ପାଞ୍ଚଟା ଲୋକ, ଗୋଟେ ହିରୋଇନ୍ ଗୋଟେ, ତାପରେ ମମ୍ମୁଟି ସାର୍ ଗୋଟେ, ତାପରେ ଅର୍ଜୁନ ସାର୍ ଗୋଟେ, ତାପରେ ଭାରତ ସାର୍ ଗୋଟେ, ଆଉ ଗୋଟେ କିଏ ତାଙ୍କ ସାଙ୍ଗ ଯିଏ ଥିଲା, ମାନେ ସାଙ୍ଗ ଯେଉଁ ରୋଲ୍ କରିଥିଲା କମ୍ ସମୟ ପାଇଁ ଥିଲା। ତ ପାଞ୍ଚଟା ଲୋକ ହିଁ ଥିଲେ। ତ ଟୋଟାଲ ପାଞ୍ଚଟା ଲୋକ ଭିତରେ ଟୋଟାଲ କାହାଣୀଟା ପାଞ୍ଚଟା ଲୋକଙ୍କ ସାଙ୍ଗେ ହିଁ କରିଦେଲେ। ବାକି ଯିଏମାନେ ଆସିଲେ ବ୍ରିଟିଶର୍ସ, ପର୍ଟୁଗିଜ ଯେଉଁ ଆସିଲେ, ତ ତାଙ୍କର ମାନେ ଚାରି ପାଞ୍ଚଟା ଲୋକ ଥିଲେ। ତ ଏତେ କମ୍, ମାନେ 10 ଜଣଙ୍କ ଭିତରେ, ନଅ ଜଣ 10 ଜଣଙ୍କ ଭିତରେ ଟୋଟାଲ ଫିଲ୍ମଟା ହିଁ ସାରିଦେଲେ। ଲିଟରାଲି ଏଇ ଟାଇପ୍ର କାମ ଲିଟରାଲି ମଲୟାଲମ ବାଲା ହିଁ କରିପାରିବେ, ମାନେ କମ୍ ବଜେଟ୍, ତାପରେ ବଜେଟ୍ର ଯେଉଁ ଆଲୋକେସନ୍ ହେଇଛି, ବଜେଟ୍ର ଯେଉଁ ୟୁଟିଲାଇଜେସନ୍ ହେଇଛି, ସବୁ ଜିନିଷ ପରଫେକ୍ଟ ପରଫେକ୍ଟ। ଯେଉଁ ଗୋଟେ ଘର ଭିତରେ ଟୋଟାଲ କାହାଣୀଟା ସୁଟିଂ ହେଇଛି, ମାନେ ଆପଣ ଭାବିବେ ଭାଇ, ଗୋଟେ ଘରରେ କାହାଣୀ ସରିଗଲା, ଆଉ ସେ କାହାଣୀଟା ଏତେ ଇଣ୍ଟରେଷ୍ଟିଂ ବନେଇଛନ୍ତି, ସେ ଗୋଟେ ଘର ଭିତରେ କ'ଣ ହେଉଛି ଆପଣ ମାନେ 2 ଘଣ୍ଟା 20 ମିନିଟ୍ 25 ମିନିଟ୍ ବସିକି ଦେଖିବେ ମାନେ କ'ଣ ହେଉଛି କ'ଣ। ତ ସେଇଟା ଆପଣ ଏତେ ଇଣ୍ଟରେଷ୍ଟ ଜାଗ୍ରତ କରିବେ, ସେ କାମୟାବ ହେଇଛନ୍ତି। ତ ନିଶ୍ଚିତ ଭାବେ ରାହୁଲ ସାର୍ ଏଥିରେ କାମୟାବ ହେଇଛନ୍ତି କି ମାନେ ମୁଭିଟା କ'ଣ ପ୍ରେଜେଣ୍ଟ କ'ଣ କରାଯିବ ମୁଭିରେ, ମାନେ USP ତାର କହିବି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୁଭି ହେଉଛି। ବର୍ତ୍ତମାନ କଲର୍ ସମୟରେ, ମାନେ ଯେଉଁ ଟାଇମ୍ରେ କି 4K 8K ଏମିତିଆ ସୁଟିଂ ହେଉଛି, 16K, ମାନେ କ'ଣ କ'ଣ ସୁଟିଂରେ ମାନେ କେ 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 ବଢ଼ି ବଢ଼ି ଯାଉଛି, ରେଜଲ୍ୟୁସନ୍ ବଢ଼ି ବଢ଼ି ଯାଉଛି, ଆଉ ମାନେ ଲୋକମାନେ ଭିଡ଼ିଓରେ ମାନେ ଦେଖିବାକୁ ଚାହୁଁଛନ୍ତି କଲର୍ ଗ୍ରେଡିଂ କିପରି ହେଉଛି, କ'ଣ ହେଉଛି, ଆମେ ସବୁ ଜିନିଷ କଥା ହେଉଛୁ। କିନ୍ତୁ ଏଠି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭାଇ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୁଭି ଦେଖିଲି, ସ୍ତବ୍ଧ ଭାଇ, ପୁରା ସ୍ତବ୍ଧ ଭାଇ। ଦେଖିବ ଯଦି ମଲୟାଲମ ମୁଭି ଦେଖିବ, ମଲୟାଲମ ମୁଭି ଦେଖିଲେ ତମେ ଜାଣିପାରିବ ଭାଇ ତମେ କ'ଣ ମିସ୍ କରୁଛ, ଭାଇ ତମେ କ'ଣ ମିସ୍ ଆଉଟ୍ କରୁଛ କି ମାନେ ଦୁନିଆରେ କେତେ ଭଲ ଭଲ କଣ୍ଟେଣ୍ଟ ଅଛି ଆଉ ତମେ ଦେଖୁଛ କ'ଣ। ତ ଗୋଟେ ଜିନିଷ କହିବି, ତମେ ଯାହା ବି କର କେବେ ବି କୂପମଣ୍ଡୁକ ହେବ ନାହିଁ। ମୋର ସ୍କୁଲରେ ଯେତେବେଳେ ଥିଲି, ମୋ ସାଙ୍ଗମାନେ ସବୁ ତାମିଲ ମୁଭି, ତେଲୁଗୁ ମୁଭି, ମଲୟାଲମ ମୁଭି ସବୁ ଦେଖୁଥିଲେ। ଭାଇ, ମୁଁ ଏକା ରହୁଥିଲି, ମୁଁ କହିଲି ମାନେ ଦେଖୁଛନ୍ତି କ'ଣ ଏମାନେ, କଥା କ'ଣ ହେଉଛନ୍ତି, ମୁଁ କହିଲି ଭାଇ କ'ଣ ଚାଲିଛି କଥାବାର୍ତ୍ତା। ତାପରେ ଯେମିତି ମୋର ବି ୱାଇଫାଇ ଲାଗିଲା, ତାପରେ ମୋର ବି ଲ୍ୟାପଟପ୍ କିଣା ହେଲା, ତାପରେ ମୁଁ ଟିକେ ଫ୍ରିଡମ୍ ପାଇଲି, ତାପରେ ମୁଁ ବି ମୁଭି ଦେଖିବା ଷ୍ଟାର୍ଟ କଲି। ତାପରେ ଏତେ ମୁଭି ଡାଉନଲୋଡ୍ କଲି ଲକଡାଉନ୍ ଟାଇମ୍ରେ, ତାପରେ ଦେଖିଲି ଯେମିତି ଭାଇ ଆଖି ଫିଟିଗଲା। ମୁଁ କହିଲି ଭାଇ କ'ଣ ଥିଲା ଭାଇ, ଦୁନିଆ କ'ଣ ଆମେ କ'ଣ, ଦୁନିଆ କେଉଁଠି ପହଞ୍ଚିଲାଣି ଭାଇ, ମୁଁ କେଉଁଠି ଅଛି, ଦୁନିଆ ଏତେ ଉପରେ ଅଛି ଭାଇ, ମୁଁ ତ ବହୁତ ତଳେ ଅଛି। ତାପରେ ଜାଣିବାକୁ ପାରିଲି, ତାପରେ ଦୁନିଆ ସହିତ ପାଦରେ ପାଦ ମିଶାଇବା ପାଇଁ ଚେଷ୍ଟା କଲି। ତାପରେ ଧୀରେ ଧୀରେ ଦେଖିଲି ମୁଭି, ମୁଭି ଦେଖିଲା ପରେ ଟିକେ ମାଇଣ୍ଡର ପର୍ସପେକ୍ଟିଭ ବଦଳିଲା, ସାଇକୋଲୋଜିକାଲ ଟିକେ ଚେଞ୍ଜେସ୍ ଆସିଲା। ତାପରେ ଗୋଟେ ଗୋଟେ ସାଙ୍ଗ ସହିତ କଥା ହେଲି ଯେଉଁମାନେ ମୁଭିରେ ଇଣ୍ଟରେଷ୍ଟେଡ୍, ତାଙ୍କ ସହିତ ଜାଣିବାକୁ ପାଇଲି କି କେଉଁ ମୁଭି ଦେଖିଲେ ବେଟର ହେବ। ତ ସବୁ ଜିନିଷ ହେଲା ପରେ ଗୋଟେ କାଇଣ୍ଡ ଅଫ୍ ଗୋଟେ କଲଚର ବନେଇଲି। ତାପରେ ଗୋଟେ କମ୍ୟୁନିଟି ବନା ହେଲା ପରେ କାଇଣ୍ଡ ଅଫ୍ ଏବେ ବହୁତ ହି ଭଲ ଫିଲ୍ ହେଉଛି କି ହଁ ଭାଇ, ଏତେ ସାରା ମୁଭି ଦେଖିଲା ପରେ ଲକଡାଉନ୍ ଟାଇମ୍ରେ ଏତେ ମୁଭି ଦେଖିଛି କହିବାର ପାଇଁ। ସାଉଥ୍ ମୁଭି ପୁରା ମାନେ ଗୋଟେ ଗୋଟେ ମୁଭି ସବୁ ଦେଖି ସାରିଛି। ବର୍ତ୍ତମାନ ସମୟରେ ବ୍ରହ୍ମୟୁଗମ ଆଜି ଯେଉଁ ଦେଖିଲି ନା, ପୁରା ନିଆରା ଏକ୍ସପିରିଏନ୍ସ, ଏଇ ଟାଇପ୍ର ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ହେଇନି। ତୁମ୍ବାଡ଼ ଟାଇପ୍ର ଲାଗିଲା, ତୁମ୍ବାଡ଼ ଟାଇପ୍ର ଆପଣଙ୍କୁ କାହିଁକି କହୁଛି, ଆପଣମାନେ ମୁଭି ଦେଖିଲା ପରେ ଜାଣିବାକୁ ପାଇବେ। କିନ୍ତୁ ତୁମ୍ବାଡ଼ରେ ୟାଠୁ ବେଶୀ ଖର୍ଚ୍ଚ ହେଲା ଭଳିଆ ଲାଗିଲା। ଏଠି ତ ମାମୁଟି ସାର୍ ଅଛନ୍ତି, ସୁପରଷ୍ଟାର, ତ ବେଶୀ ପଇସା ନେଇଥିବେ, କିନ୍ତୁ କାହାଣୀରେ ବେଶୀ ଖର୍ଚ୍ଚ ହେଲା ଟାଇପ୍ର କିଛି ଜିନିଷ ହିଁ ନାହିଁ। ଖାଲି ସେଟ୍ ଡିଜାଇନ୍ ତ ଯାହା ବି ହେଇଥିବ, ଗୋଟେ ନର୍ମାଲ ଘର ଅଛି, ଭଙ୍ଗାରୁଜା ଘର, ସେ ଘରରେ ଯାହା ବି ଅଛି ସବୁ ଜିନିଷ ସବୁ ମାନେ ପୁରୁଣା ଜିନିଷ, ଏମିତି ବି କଲରଫୁଲ୍ ବନେଇବାର ନାହିଁ, କାରଣ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି, ତ ବେଶୀ କିଛି ଖର୍ଚ୍ଚ ବି ହେଇନଥିବ ଯାହା ଲାଗୁଛି। କିନ୍ତୁ ମୁଭିରେ USP ହେଲା ତା ଷ୍ଟୋରି, ତାପରେ ଏକ୍ଜିକ୍ୟୁସନ୍, ତାପରେ କ୍ୟାମେରା ୱାର୍କ ଯେଉଁ ବୁଲେଇଛନ୍ତି ନା ବୁଲେଇଛନ୍ତି, କ୍ଲାଇମ୍ୟାକ୍ସଟା ଦେଖିବ ଭାଇ କ'ଣ କରିଛି ଭାଇ, କ୍ଲାଇମ୍ୟାକ୍ସ ପୁରା ଖେଳ, ଲିଟରାଲି ପୁରା ଖେଳ। ପଇସା ଯଦି ଦେଇଥିବ ନା ପୁରା ବସୁଲ ହେଇଯିବ। ଆଜିର ବୁକିଂ କଥା କହିବି, ଆଜି ବି ଭୁବନେଶ୍ୱରରେ ମାନେ 30% ଅକୁପେନ୍ସି ଅଛି। ଗୋଟେ ଦିନ ମଝିରେ ଥିଲା 80% ଅକୁପେନ୍ସି, ଆଉ ଗୋଟେ ଦିନ 60% ଅକୁପେନ୍ସି। ଷ୍ଟାର୍ଟିଂରେ ତ ପୁରା ହାଉସଫୁଲ୍ ହେଇଥିଲା, ପାଖାପାଖି ହାଉସଫୁଲ୍। ମାନେ ବୁଝିପାରୁଥିବ ମାନେ ମଲୟାଲମ ମୁଭିର ଡିମାଣ୍ଡ କ୍ରେଜ୍ କେଉଁ ଟାଇପ୍ର ଓଡ଼ିଶାରେ। ଆଣ୍ଡ ଓଡ଼ିଶାରେ ବର୍ତ୍ତମାନ ସମୟ ଲୋକମାନେ ଜାଣିଛନ୍ତି କି ମାନେ କ'ଣ ଦେଖିବା ଦରକାର ଆଉ କାହାକୁ ମାନେ ପଇସା ଦେବା ଦରକାର। ଲୋକଙ୍କୁ ବୋକା ହବ ବନେଇ ହେବ ନାହିଁ, ସେ କଥାଟା ଲୋକମାନେ କହିଦେଇଛନ୍ତି କି ହଁ, ଏଇ ଟାଇପ୍ର ମୁଭି ହିଁ ଚାଲିବ। ତ ସେଇଟା ଡିମାଣ୍ଡ ଆଣ୍ଡ ସପ୍ଲାଇର ଖେଳ। ତ ଲୋକମାନଙ୍କୁ ବୋକା ବନେଇ ହେବ ନାହିଁ କି ଲୋକମାନଙ୍କୁ ବୋକା ଭାବିଲେ ସେଇଟା ଆପଣଙ୍କର ଲସ୍। ତ ଲୋକମାନଙ୍କୁ କେବେ ବୋକା ଭାବିବେ ନାହିଁ। ଲୋକମାନେ ସବୁବେଳେ 2 ଷ୍ଟେପ୍ କ'ଣ, 4 ଷ୍ଟେପ୍ ଆଗରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ଡିମାଣ୍ଡ କ'ଣ ଅଛି ଆମେ ତ ଜାଣିଦେଲେ କି ଏଇ ଟାଇପ୍ର ମୁଭି ଚାଲିବ। ମଲୟାଲମ ମୁଭି ହଲ୍ରେ ମୁଭି ପଡ଼ୁଛି, ମଲୟାଲମ ମୁଭି ପୁଣି ଜଷ୍ଟ ସବଟାଇଟଲ୍ ଦେଖିବ, ସବଟାଇଟଲ୍ ପଢ଼ିକି ତମେ ବୁଝିବ। ମାନେ ତଥାପି ଓଡ଼ିଶାରେ 80% ଅକୁପେନ୍ସି। ଓଡ଼ିଶା ଏଇଟା ଭାଇ, ଓଡ଼ିଶା, not Kerala. ତଥାପି 80% ଅକୁପେନ୍ସି। କ'ଣ ବୁଝିବାକୁ ପାଇଲେ କି ଲାଙ୍ଗୁଏଜ ମ୍ୟାଟର କରେ ନାହିଁ, ଲାଙ୍ଗୁଏଜ ଆଉ ଗୋଟେ ବ୍ୟାରିୟର ହେଇକି ନାହିଁ। ସବଟାଇଟଲ୍ ଅଛି ମାନେ ଦେଖିପାରିବ। ମୁଁ ଦୃଶ୍ୟମ 1, 2, ମୁଁ ମମ୍ମୁଟି ବାଲା, ମାନେ ଯେଉଁ କ'ଣ ଲାଲେଟନ୍ କିଏ ଆମର ଏଇ ଯେଉଁ କିଏ ଥିଲେ, ମୋହନଲାଲ, ମୋହନଲାଲଙ୍କର ମାନେ ଦୃଶ୍ୟମ ଦେଖିଛି ମୁଁ। ସେ ଅଜୟ ଦେବଗନ ଦୃଶ୍ୟମ ଦେଖିବା ପିଲା ନୁହଁ ଭାଇ। ଅଜୟ ଦେବଗନ ଦୃଶ୍ୟ ମୋତେ ଅଜୟ ଦେବଗନ ପସନ୍ଦ ହିଁ ନୁହଁ, ମୁଁ କାହିଁ ତାକୁ ଦେଖିବି? ମୋହନଲାଲର ଦୃଶ୍ୟମ ଦେଖିଛି ମୁଁ। ସେଥିପାଇଁ ମାନେ ଯେଉଁଟା ମୁଁ ମଲୟାଲମରେ ଥରେ ଦେଖେ, ତାକୁ ବଲିଉଡ଼ ବାଲା ରିମେକ୍ କଲା ପରେ ତାକୁ କାହିଁ ଦେଖିବି? ତ ସେଇ କଥା, ବଲିଉଡ଼ ବାଲା ନିଶ୍ଚିତ ଭାବେ ବ୍ରହ୍ମୟୁଗମକୁ ରିମେକ୍ କରିବେ, କାହିଁକିନା କାହାଣୀଟା ଏତେ ଭଲ ହେଇଛି କି ରିମେକ୍ ନିଶ୍ଚିତ ଭାବେ ଏମାନେ କରିକି ରହିପାରିବେ ନାହିଁ। ୟାଙ୍କର ମାନେ खुजली होता है ଭାଇ, खुजली होता है। ତ ସେଇ ଟାଇପ୍ର ମାନେ କଥାଟା ହେଲା, ୟାଙ୍କୁ ଟିକେ ବର୍ନୋଲ ମୁଭମେଣ୍ଟ ହେଇଯିବ ବଲିଉଡ଼ ବାଲାଙ୍କ ପାଇଁ, କିଛି ଗୋଟେ ନୂଆ କରିପାରିବେ ନାହିଁ। ବଲିଉଡ଼ ବାଲା କେବେ ନୂଆ କରିପାରିବେ ନାହିଁ। ୟାଠାରୁ ଖାଲି କାହାଣୀ ନେଇକି ଖାଲି ନିଜେ ଗୋଟେ ପଇସା ଲଗେଇକି, ମାନେ ସେ ଯଦି 10 କୋଟିରେ କରିଥିବେ, ଇଏ ତାକୁ 100 କୋଟିରେ କରିବେ। ତ ଟିକେ ବଡ଼ ସେଟ୍ କରିକି ଭୁଲ ଭୁଲା ଟାଇପ୍ର କରିବେ। ତ ସେଇ ଟାଇପ୍ର କରିବେ, ତାର କିଛି ମାନେ ଜେନୁଇନିଟି କିଛି ରହିବନି, କିଛି ଗୋଟେ ଓରିଜିନାଲିଟି କିଛି ଗୋଟେ ରହିବନି। ତ ସେଇଟା ଦେଖିବାକୁ ଗଲେ ଆପଣମାନେ ବ୍ରହ୍ମୟୁଗମ ଦେଖନ୍ତୁ, ଓରିଜିନାଲ ଜିନିଷଟା ଦେଖନ୍ତୁ, ଅସଲ ଜିନିଷଟା ଦେଖନ୍ତୁ। ମମ୍ମୁଟି ସର୍ ଲିଟରାଲି ଖେଳ, ପୁରା ଖେଳ। ଆଉ ସେ ଯେଉଁ ପ୍ରେଜେଣ୍ଟେସନ୍ ଯେଉଁ ଅଛି ନା, ସ୍କ୍ରିନ୍ ପ୍ଲେରେ ଯେଉଁ ମାନେ ଯେଉଁ ଇଣ୍ଟ୍ରିକେସିସ୍କୁ ରିପ୍ରେଜେଣ୍ଟ କରିଛନ୍ତି କି କେମିତି କ'ଣ ଗୋଟେ ରିପ୍ରେଜେଣ୍ଟ କରିବ, ଗୋଟେ ଇଭିଲ୍ କ୍ୟାରେକ୍ଟରଟା କିପରି ଭାବେ ତାକୁ ମାନେ ଅନଫୋଲ୍ଡ କେମିତି କରିବ, ତାପରେ ଅନଭିଲ୍ କେମିତି କରିବ, ଅନଭିଲ୍ କଲା ପରେ ତାକୁ କେମିତି କୁକ୍ କରିବ, ଷ୍ଟୋରିଟା କୁକ୍ କଲା ପରେ ତାକୁ କେମିତି ସର୍ଭ କେମିତି କରିବ, ତାପରେ ସର୍ଭ କଲା ପରେ ଅଡ଼ିଏନ୍ସ ମାନେ ତାକୁ କେମିତି ଡିଭୋର କରିବେ, ତା ପାଇଁ ବି କିପରି ଭାବେ ଆପଣମାନେ ଗୋଟେ ନ୍ୟାରେଟିଭ୍ ସେଟ୍ କଲା ପରେ କିପରି ଭାବେ ତାଙ୍କୁ ଆପଣ ହେଲ୍ପ କରିବେ, ତାପରେ ଆପଣ ତାଙ୍କୁ ଗାଇଡ଼ କରିବେ, ଗାଇଡ଼ କଲା ପରେ ଆପଣମାନେ ତାଙ୍କୁ ମାନେ ନିଜ ସ୍ୱଇଚ୍ଛାରେ ଯିବାକୁ ଦେବେ। ତ ସେଇଟା ତାପରେ ଗାଇଡ଼ କଲା ପରେ ଆପଣ ତାଙ୍କୁ ନିଜ ରାସ୍ତା ନିଜେ ବାଛିବାକୁ ଦେବେ। ତ ସେଇ କଥାଟା ଭାଇ ଡାଇରେକ୍ଟର କରିକି ଦେଖିଛନ୍ତି ରାହୁଲ ସଦାଶିବନ ସାର୍। ଭାଇ, ଲିଟରାଲି ନତମସ୍ତକ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରୁଛି ଭାଇ, କ'ଣ କରିଛନ୍ତି? ମୋତେ ତ ଭାଇ ଫିଲ୍ ହୁଏ we are not even close to ମାନେ ପାଦର ଧୂଳି ବି ଆମେ କହିବା କଥା ନୁହଁ, ମାନେ ରିଅଲ୍ ଫିଲିଙ୍ଗସ୍ ଭାଇ, we are not even close, we are not even close. Telugu movie ତ ତାଙ୍କର ଅଲଗା କଥା। ତେଲୁଗୁ ମୁଭିରେ ଆପଣ ଖାଲି ଗ୍ରାଣ୍ଡିଓର ଦେଖିବା ପାଇଁ, ମାନେ ବଡ଼ ସେଟ୍, ସବୁ ପଇସା ପ୍ରବଳ, ମାରକାଟ ହେଉଥିବ, ଇମୋସନ୍ ନଥିବ, ଗୋଟେ ଆତ୍ମା ନଥିବ, ଫିଲ୍ମରେ ଆତ୍ମା ନଥିବ। ତାମିଲ ମୁଭିରେ ଆତ୍ମା ଥିବ, ଇମୋସନ୍ ଥିବ, ଗ୍ରାଣ୍ଡିଓର ଥିବ, ସବୁ ଥିବ। ମୋତେ ତାମିଲ ମୁଭି ସବୁଠୁ ଭଲ ଲାଗେ। ମୁଁ ମାନେ ପର୍ସନାଲ କହିବି, ତାମିଲ ମୁଭି ସବୁଠୁ ଭଲ ଲାଗେ। ମୁଁ ଏବେ ମୋର ପରୀକ୍ଷା ସରୁ, ତାପରେ ଟିକେ ମାନେ ସେଟଲ୍ ହେଇଯାଏ, ତାପରେ ମୁଁ ତାମିଲ ଶିଖିବି। ଆଗ ତାମିଲ ଶିଖିବି। ତେଲୁଗୁ ଟିକେ ଟିକେ ଜଣା ଅଛି, ତେଲୁଗୁଟା ମୋତେ ମାନେ ଏତେ ଅସୁବିଧା ହେବନି, ତେଲୁଗୁ ସହଜରେ ଶିଖିଯିବି। ତ ଆଗ ତାମିଲ ଶିଖିବି, ତାମିଲ ପରେ ତାପରେ ତେଲୁଗୁଟା ଟିକେ ଶିଖିଯାଏ, ଆଉ ଟିକେ ପ୍ରାକ୍ଟିସ୍ କରିବି, ଆଉ ଟିକେ ଭଲସେ ତେଲୁଗୁ ଶିଖିବି। ତାପରେ ମଲୟାଲମ ବି ଟିକେ ଟିକେ ଶିଖିବାକୁ ଚେଷ୍ଟା କରିବି, କାହିଁକିନା ଭାଇ କେତେ ବଢ଼ିଆ ବଢ଼ିଆ ମୁଭି ବନଉଛନ୍ତି, ମାନେ କ'ଣ ଆଉ କହିବି। ତ ସାଉଥ୍ ପ୍ରେମ ମୋର ପ୍ରବଳ, ମୁଁ ସାଉଥ୍ ପ୍ରେମ ପ୍ରବଳ କରେ। ଆଣ୍ଡ ମାନେ ମୋ ଲ୍ୟାପଟପ୍ରେ ବି ପ୍ରାୟ ଫିଲ୍ମ ସବୁ ସାଉଥ୍ର, ନହେଲେ ହଲିଉଡ଼ର, ନହେଲେ ବଲିଉଡ଼ର। ବଲିଉଡ଼ର ତ ନାହିଁ, ଗୋଟେ ଦୁଇଟା ତିନିଟା ଥିବ, କିନ୍ତୁ ଯାହା ବି ଭଲ ଭଲ, ମାନେ ଆଜି ତ ଡାଉନଲୋଡ଼ କଲି ସଲମାନ ଖାନର ତେରେ ନାମ ଦେଖିବି, ସେଇଟା ମୁଁ ଦେଖିନଥିଲି, ସରି, ବଟ୍ ସେଇଟା ଆଜି ଦେଖିବି, କାହିଁକିନା ତେରେ ନାମ ବିଷୟରେ କାଲି ଦେଖୁଥିଲି, ମାନେ ବହୁତ ହି ଭଲ ହେଇଥିଲା ମୁଭିଟା। ସଲମାନ ଖାନର ତେରେ ନାମ ମୁଭି ଏବେ ଡାଉନଲୋଡ଼ କରିଛି ଆଜି, ତ ଦେଖିବା, ତାକୁ ବି ଦେଖିବା। ତ କଥାଟା ହେଲା, ବ୍ରହ୍ମୟୁଗମ ଆପଣମାନେ ଦେଖନ୍ତୁ, ବ୍ରହ୍ମୟୁଗମ ଦେଖିବା ଆବଶ୍ୟକ, because ଏଇ ଟାଇପ୍ର ମୁଭି ବହୁତ ହି ରେୟାରଲି ଆସେ। ଆପଣମାନେ ଯଦି ସପୋର୍ଟ କରିବେ ନାହିଁ, ତାହେଲେ ତାଙ୍କୁ ଏନକରେଜମେଣ୍ଟ ମାନେ ଯେଉଁ ମାନେ ମୋଟିଭେସନ୍ କିପରି ମିଳିବ? ତ ସପୋର୍ଟ କରନ୍ତୁ, ଦେଖନ୍ତୁ, ଯାଇକି ଟିକେଟ୍ କାଟିକି ଦେଖନ୍ତୁ। ଆଜି ତ ଭାଇ ଭୁବନେଶ୍ୱରରେ 20%, 30% ଅକୁପେନ୍ସି ଅଛି। ମାନେ ଭୁବନେଶ୍ୱର କେଉଁଠି ଆଉ କେରଲା କେଉଁଠି, ବୁଝିପାରୁଥିବ। ଡିମାଣ୍ଡ ଅଛି ଭୁବନେଶ୍ୱର, ଷ୍ଟୋରି ପାଇଁ ଡିମାଣ୍ଡ ଅଛି। ସପ୍ଲାଏ ଫୁଲଫିଲ୍ କରିପାରିଲେ ନିଶ୍ଚିତ ଭାବେ ପଇସା ମିଳିବ। କଥାଟା ହେଲା ଡିମାଣ୍ଡ ଆଣ୍ଡ ସପ୍ଲାଏର ଖେଳ। ବର୍ତ୍ତମାନ ସମୟରେ ମମ୍ମୁଟି ସାର୍ ଜଣେ ସୁପରଷ୍ଟାର, କିନ୍ତୁ ରିପ୍ରେଜେଣ୍ଟେସନ୍ ଯେଉଁ କରାଯାଇଛି, କ'ଣ ସୁପରଷ୍ଟାର ଭଳିଆ କରାଯାଇଛି? ଜଷ୍ଟ ଗୋଟେ ଚେୟାରରେ ବସିଥିଲେ, କ୍ୟାମେରାଟା ଆସିଲା, ତାଙ୍କର ଗୋଡ଼ ଦେଖାଉଥିଲେ, ତାଙ୍କ ପିଠି ଆଡ଼ୁ ଦେଖାଉଥିଲେ, ତାପରେ ମୁହଁ ଦେଖାଇଥିଲେ, ଜଷ୍ଟ ସରିଲା। ଟିକେ ବିଜିଏମ୍ରେ ଭଲ ହେଇଛି, ତାପରେ ଟିକେ ସାଉଣ୍ଡ ଡିଜାଇନ୍ ଟିକେ ବେଟର କରିଛନ୍ତି, ତ ସେତିକି ଖାଲି। ମାନେ ଜଷ୍ଟ ଗୋଟେ ନର୍ମାଲ ଗୋଟେ ସୁପରଷ୍ଟାର ଭଳିଆ ଲାଗିବ ହିଁ ନାହିଁ। ଗୋଟେ ସୁପରଷ୍ଟାର ମାନେ ବୁଝିପାରୁଥିବ ତାଙ୍କ ସୁପରଷ୍ଟାର କେଉଁ ଟାଇପ୍ର ରିପ୍ରେଜେଣ୍ଟେସନ୍। ମାନେ ତେଲୁଗୁ ମୁଭି ସେ କ'ଣ ହବ ନା, ସୁପରଷ୍ଟାର ଆସିବ ନା, ଆଗ ତା ହାତ ଗୋଡ଼ ଆସ। NTR ଗୋଟେ ମୁଭି ଥିଲେ, NTR କ'ଣ ହବ ନା, ଚାଲି ଚାଲି ଆସିଲା, ଆଗ ତା ହାଡ଼ ଦେଖେଇଲା, ମାନେ ତା ମାନେ ସ୍କେଲିଟନଟା ଚାଲି ଦୌଡ଼ି ଦୌଡ଼ି ଯାଉଛି, ତାପରେ ତାର ମାନେ ଶିର ପ୍ରଶିର ଯେଉଁ ଅଛି, ନର୍ଭ ଗୁଡ଼ା ଆସିଲା, ତାପରେ ତା ମସଲ୍ସ ଆସିଲା, ମସଲ୍ ପରେ ତା ରକ୍ତ ଦୌଡ଼ିଲା। ରକ୍ତ କ'ଣ, ରକ୍ତ ଦୌଡ଼ୁନି, ରକ୍ତ ଭିତରେ ନିଆଁ ଜ୍ୱାଳାମୁଖୀ ବାହାରୁଛି, ତ ଜ୍ୱାଳାମୁଖୀ ବାହାରୁଛି, ଜ୍ୱାଳାମୁଖୀ ଭିତରୁ ବାହାରିଲା ବାହାରିଲା ବାହାରିଲା, ତାପରେ ତା ହାର୍ଟ, ତାପରେ ମୁହଁ ଭିତରେ ସବୁ ମାଂସ ମାନେ ଚୋଟି ଫୁଟି ହେଲା, ତାପରେ ଲାଷ୍ଟକୁ ସିଏ NTR ହେଇକି ଆସିଲା। ତ NTR ଗୋଟେ ମୁଭିରେ ସେମିତି ଦେଖିଲି। ତେଲୁଗୁ ମୁଭିରେ ନେଇକି ଟିକେ ଓଭର ଏକ୍ଜାଜରେଟ୍ କରନ୍ତି। ତାମିଲ ମୁଭି ବେଷ୍ଟ। ତାମିଲ ମୁଭିରେ ଗୋଟେ ନର୍ମାଲ ଗୋଟେ ମଣିଷ ଭଳିଆ ଦେଖାନ୍ତି, କିନ୍ତୁ ମଲୟାଲମ ମୁଭି ମଣିଷ କ'ଣ, ନର୍ମାଲ ମଣିଷଠୁ ନର୍ମାଲ ମଣିଷ, କମନ୍ ମ୍ୟାନ୍ ଭଳିଆ ଦେଖାନ୍ତି। ସୁପରଷ୍ଟାର ମମ୍ମୁଟି ସୁପରଷ୍ଟାର, ତଥାପି ତାଙ୍କୁ ଗୋଟେ ମାନେ ନର୍ମାଲ ମଣିଷ ଭଳିଆ ଦେଖିଲେ। ତାପରେ ଯେମିତି ଅନଭିଲ୍ କରିବେ, ତାପରେ ଯେମିତି ଅନଫୋଲ୍ଡ କରିବେ, ଭାଇ ତାଙ୍କୁ ଯେଉଁ ଭଲନେରେବୁଲ୍ ସାଇଡ଼୍ରେ ତାଙ୍କୁ ଯେଉଁ ଦେଖେଇଛନ୍ତି ନା, ମାନେ ଏତେ ବଡ଼ ହିରୋ, ତାଙ୍କୁ ତଥାପି ଭଲନେରେବୁଲ୍ ସାଇଡ଼୍ଟା ଯେଉଁ ଦେଖେଇଛନ୍ତି, ତାଙ୍କ ରୋରାସ ଦେଖିଛି। ତାପରେ ନାନପାକାଲିରେ ତ ଏମିତି କ'ଣଟା ଗୋଟେ ଦେଖିଥିଲି ଗୋଟେ ମୁଭି, ତ ସେଇଟା ବି ଭାଇ ମାଷ୍ଟରପିସ୍ ମୁଭି। ମାନେ ଗୋଟେ ସୁପରଷ୍ଟାର ଏଇ ଟାଇପ୍ର ମୁଭି କରିବାଟା ମାନେ ସାଲ୍ୟୁଟ୍। ମାନେ କ'ଣ କରନ୍ତି ଲିଟରାଲି। ତମେ ମଲୟାଲମ ମୁଭି ଥରେ ଦେଖିବ ନା, ଆଉ ତମକୁ କିଛି ଦେଖିବାକୁ ମାନେ ଅଲଗା ମୁଭି ଦେଖିବାକୁ ପସନ୍ଦ ହିଁ ଆସିବନି। Malayalam movie, the best movies they made, ମାନେ ଦେ ମେକ୍, ମାନେ ଇଣ୍ଡିଆନ୍ ସିନେମା ଭିତରେ କହିବି ଯଦି ମଲୟାଲମ ମୁଭିଜ୍ ଛଡ଼ା ଆଉ ଯଦି କହିବି ତାହେଲେ only Tamil movie can compete with them. ତ ତାମିଲ ମୁଭିଜ୍ ମାନେ ସବୁଠୁ ଭଲ ଲାଗେ ମୋତେ। କିନ୍ତୁ ପର୍ସନାଲି ଯଦି କହିବି, ତାମିଲ ମୁଭିରେ କ'ଣ କି ସବୁ ଜିନିଷ ଥାଏ, ତେଲୁଗୁ ଜିନିଷ ବି ଥାଏ, ତାପରେ ମଲୟାଲମ ଜିନିଷ ବି ଥାଏ। ତ ସବୁ ଜିନିଷ ମିଶିଲା ପରେ ତାମିଲ ମୁଭି। କିନ୍ତୁ ମଲୟାଲମ ବାଲା ମଲୟାଲମ ମୁଭି କ'ଣ ବନାନ୍ତି, ତ ସେଇଟା ଆପଣମାନେ ମଲୟାଲମ ମୁଭି ଦେଖିବେ, ଗୋଟେ ପ୍ରପର ଗୋଟେ ନିଛକ ମଲୟାଲମ କାହାଣୀ ଦେଖିବାକୁ ପାଇବେ, କାହିଁକିନା ଗୋଟେ ଓରିଜିନାଲ ମଲୟାଲମ କାହାଣୀ ଦେଖିବାକୁ ପାଇବେ। ତ ମଲୟାଲମ କାହାଣୀ, ମଲୟାଲମ ପ୍ରେମ ଯଦି ଆପଣମାନେ କରନ୍ତି, ମଲୟାଲମ କାହାଣୀକୁ ଯଦି ଭଲ ପାଆନ୍ତି ଦେଖିବା ପାଇଁକି, ଦେଖନ୍ତୁ। ମୋ ସାଙ୍ଗମାନେ ମାନେ କେଉଁ ଲେବୁଲରେ ସେମାନେ ମୁଭି ଦେଖନ୍ତି, ସେମାନେ କଥା ହେଉଥିବେ ଗ୍ୟାଙ୍ଗଷ୍ଟର ଅଫ୍ ୱାସେପୁର, ଅର୍ଜୁନ ରେଡ୍ଡି, ମାନେ ସେସବୁ ମୁଭି ବିଷୟରେ କଥା ହୁଅନ୍ତି। ସାକ୍ରେଡ୍ ଗେମ୍ସ ଆସିଲେ ତା ବିଷୟରେ କଥା ହେବେ, କ'ଣ କ'ଣ କଥା ହୁଅନ୍ତି। ମାନେ ଆମ କ୍ଲାସ୍ରେ ପିଲା କିଛି ଜଣ ଥିଲେ ଯେଉଁମାନେ କି ମାନେ ମୁଭି ବଫ୍, ମାନେ ସିନେଫିଲ୍ସ ମାନେ ଥିଲେ, ଯେଉଁମାନେ କି ଏତେ ଫିଲ୍ମ ଦେଖନ୍ତି, ମାନେ କହିବାର କହି ନାହିଁ, ମାନେ ଅଲଗା ଟାଇପ୍ର। ତାଙ୍କ ପାଖେ ସେତେବେଳେ ଫ୍ରିଡ଼ମ୍ ଥିଲା, ମୋ ପାଖେ ଲ୍ୟାପଟପ୍ ନଥିଲା। ତାପରେ ଲ୍ୟାପଟପ୍ କିଣା ହେଲା, ତାପରେ ମାନେ ସବୁ ମାନେ ଇଣ୍ଟରନେଟ୍ ଲାଗିଲା, କନେକ୍ସନ୍ ଲାଗିଲା, ମାନେ ଅନଲିମିଟେଡ଼। ତାପରେ ସବୁ ଜିନିଷ ହେଲା ପରେ ମୁଁ ବି ଟିକେ ଫ୍ରିଡ଼ମ୍ ପାଇଲି। ତାପରେ ମୁଁ ବି ଜାଣିବାକୁ ପାଇଲି କେଉଁଠୁ କେଉଁଠୁ ମୁଭି ଦେଖି ହେବ। ସବୁ ଜିନିଷ ଜାଣିଲା ପରେ ତାପରେ ଟିକେ ମାନେ ତାପରେ 200, 300, 400, 500 କେଯାଏ ମୁଭି ଦେଖିଲିଣି, ନିଜେ ବି କାଉଣ୍ଟ କରିନି, କିନ୍ତୁ ପ୍ରବଳ ମୁଭି ଦେଖିଲିଣି। ଏତେ ମୁଭି ମାନେ ଡେଲି ଗୋଟେ ଗୋଟେ ମୁଭି। କାଲି ଗୋଟେ ମୁଭି ଦେଖିଥିଲି, ଦ ବୟ ଇନ୍ ମାନେ କ'ଣ ଷ୍ଟ୍ରାଇପ୍ଡ ପଜାମା, ସେମିତି କ'ଣ ଗୋଟେ ମୁଭି ଦେଖିଲି, ନାଜି ଜର୍ମାନୀ ଉପରେ ଥିଲା। ତ ଏଇ ଟାଇପ୍ର ସବୁ ମୁଭି ବର୍ତ୍ତମାନ ସମୟ ଦେଖୁଛି, ଭଲ ମୁଭି ଦେଖୁଛି। ଭାଇ, ତମେ ଯେଉଁ ଟାଇପ୍ର ମୁଭି ଦେଖ, ତମେ ସେଇ ଟାଇପ୍ର ମଣିଷ ହେଇଯିବ। ତମ ଥିଙ୍କିଂ ପ୍ରୋସେସ୍, ତମ ଥଟ୍ ପ୍ରୋସେସ୍, ତମର ସାଇକୋଲୋଜି, ତମେ ସେଇ ଟାଇପ୍ର ହିଁ ଦୁନିଆଟାକୁ ଦେଖିବ। ତମେ ଯେଉଁ ଟାଇପ୍ର ମୁଭି ଦେଖୁଛ, ତମକୁ ଜଜ୍ କରିବାଟା ସହଜ ହେଇଯିବ କି ତମେ ଦୁନିଆକୁ କେଉଁ ଭାବରେ ଦେଖୁଛ। ମୁଁ ଛୋଟବେଳେ ଶସ୍ତା ମୁଭି ଦେଖୁଥିଲି, ତ ମୋ ଦୁନିଆକୁ ଦେଖିବାର ନଜରିଆ ବି ଶସ୍ତା ଥିଲା। ମୋ ମାଇଣ୍ଡଟା ପୁରା ମାନେ କାଇଣ୍ଡ ଅଫ୍ ନଥାଏ, କୁତ୍ସିତ କୂପମଣ୍ଡୁକ କାଇଣ୍ଡ ଅଫ୍ ହେଇଥିଲି। ମାନେ ମୁଁ ଭାବିଲି, ଭାଇ, ମୁଁ ଯାହା ଦେଖୁଛି ମୁଁ ସେୟା ହେଇଯାଉଛି। ମାନେ ମୋ ସ୍ପିକିଂ ଆବିଲିଟି କେମିତି ବଢ଼ିଲା? ମୁଁ ଏଇସବୁ ମାନେ ୟୁଟ୍ୟୁବରେ ଭିଡ଼ିଓ କିଛିଟା ଦେଖୁଥିଲି, ଅମନ ଧତରୱାଲ, ସନ୍ଦୀପ ମାନେ ସନ୍ଦୀପ ମହେଶ୍ୱରୀ, ତାପରେ ଏମିତି ସବୁ ମାନେ ଦେଖୁଥିଲି। ତାଙ୍କ ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ କି ମାନେ ନୂଆ ନୂଆ ଇଣ୍ଟରନେଟ୍ ଆସିଥିଲା ଏଇଟ୍ କ୍ଲାସ୍ରେ, ତ ସେବେଠୁ ଦେଖିବା ଆରମ୍ଭ କଲି। ତାପରେ ତାଙ୍କଠୁ ଦେଖିଲା ପରେ ତମେ ଯାହା ଦେଖିବ ତମେ ସେୟା ହେଇଯିବ। ଆଗରୁ କ'ଣ କହିପାରୁଥିଲି? ନୋ ବ୍ରୋ, ମାନେ ସେମିତି କଥା ହେଇପାରିବିନି। ତ କଥାଟି ହେଲା, ଯାହା ତମେ ଦେଖିବ ତମେ ସେୟା ହେବ। ତମେ ଯାହା ଦେଖିବ, ତମେ ଯେଉଁ କଣ୍ଟେଣ୍ଟ କନଜ୍ୟୁମ୍ କରୁଛ, ତମେ ସେଇ ଟାଇପ୍ର ମଣିଷ ହେଇଯିବ। ତ ତମେ କାହାକୁ ନିଜ ଟାଇମ୍ଟା ଦେଉଛ ସେଇଟା ଡିପେଣ୍ଡ କରେ। ତମେ କାହାକୁ ନିଜ ଟାଇମ୍ ଦେଉଛ। ଭାଇ, ପଇସା ତ ଆଜି ଅଛି କାଲି ଇନକମ୍ କରିଦେବ, କିନ୍ତୁ ଟାଇମ୍ଟା ତମେ କାହାକୁ ଦେଉଛ ସେଇଟା ଡିପେଣ୍ଡ କରେ। ତମେ କେଉଁ ଫିଲ୍ମ ଦେଖୁଛ ସେଇଟା ତମ ଲାଇଫ୍ ଉପରେ ବହୁତ ଇମ୍ପାକ୍ଟ ପକାଇବ। ତମେ ଭାବୁଛ 2 ଘଣ୍ଟା ଦେଖିଦେଲେ ଗୋଟେ ମୁଭି ସରିଗଲା, ସେ 2 ଘଣ୍ଟା ତମ ଲାଇଫ୍ର 20 ମାନେ 20-25 ଦିନ ଯାଏଁ ତମ ଲାଇଫ୍ରେ ସେମିତି ରହିବ। ତମ ମାଇଣ୍ଡ ସେଟ୍ଟା ସେଇ ଟାଇପ୍ର ରହିଯିବ। 20-25 ଦିନ ପରେ ସେଇଟା ଯଦି ତମେ ବେଶୀ ୟୁଜ୍ ଦେଖିବ, ଆଉ ଥରେ ଯଦି ଦୁଇ ତିନି ଥର ଦେଖିବ, ସେଇଟା ମାନେ ତମ 2-3 ବର୍ଷ, 20 ବର୍ଷ ଯାଏଁ ବି ରହିପାରେ। ଯେମିତିକି ମାନେ କାଇଣ୍ଡ ଅଫ୍ ସେ ଯେଉଁ ମାନେ ମେମୋରିଟା ଆପଣଙ୍କ ବି ଗୋଟେ ମାନେ ମସଲ୍ ମେମୋରି ହେଇଯିବ। ତ ମାନେ ସେଇଟା ବୁଝିପାରିବେନି ଆପଣମାନେ। ତ ଆପଣମାନଙ୍କ ସହିତ ସେ ଦୈନନ୍ଦିନ ଜୀବନରେ ହେବ, ଆପଣମାନେ ଛପରି ହେଇଯିବେ, ଆପଣମାନେ ଶସ୍ତା ହେଇଯିବେ, ଆପଣମାନେ କୂପମଣ୍ଡୁକ ହେଇଯିବେ। So choose the movies wisely. ଆପଣମାନେ କ'ଣ ଦେଖୁଛନ୍ତି ତାକୁ ୱାଇଜଲି ଚୁଜ୍ କରନ୍ତୁ। କ'ଣ ଦେଖିବେ, କେଉଁ ମୁଭି ଦେଖିବେ, ବୋକା ବନନ୍ତୁ ନାହିଁ, ନଟ୍ କୂପମଣ୍ଡୁକ କେବେ ବି ବନନ୍ତୁ ନାହିଁ। ଦୁନିଆରେ ଯାହା କରିବେ କରିବେ, କିନ୍ତୁ କେବେ କୂପମଣ୍ଡୁକ ହେବେନି। ଭାଇ, ମୁଁ ସ୍କୁଲ ଟାଇମ୍ରେ କୂପମଣ୍ଡୁକ ଥିଲି, ମୋତେ ବହୁତ ଦୁଃଖ ଲାଗୁଥିଲା। ତାପରେ ଯେମିତି ଦୁନିଆ ଦେଖିଲି ନା, ମାନେ କେତେ ସାରା ମୁଭି ଦେଖିବାକୁ ପାଇଲି। ତାପରେ ବର୍ତ୍ତମାନ ସମୟରେ ଭାଇ ହଜାର ହଜାର ଲକ୍ଷ ଲକ୍ଷ ମୁଭିଜ୍ର ମୋ ପାଇଁ ଡାଟାବେସ୍ ଅଛି। ଯେବେ ଚାହିଁବି ଯେଉଁ ମୁଭି ଦେଖିପାରିବି, ୱାର୍ଲଡର ଯେଉଁ ବି ମୁଭି ମୋ ପାଇଁ ଅଛି ସବୁ ଦେଖିପାରିବି। କିନ୍ତୁ କଥା ହେଲା ସେଇ ମାନେ ଏତେ ଜିନିଷ ନଥିଲା ଆଗରୁ, ମାନେ ଆମେ ଜାଣିନଥିଲୁ କି କେଉଁଟା ଭଲ କେଉଁଟା, ମାନେ ଏସା ତେସା ସବୁ ଦେଖୁଥିଲୁ। ଗାଈ ତ ଘାସ, ସବୁ ଘାସ ଚରିବ, କିନ୍ତୁ ଭଲ ଘାସ ଚରିବାର ଅଛି। ଆମେ ସେଇ ଗାଈ ଯେଉଁଟାକି ଭଲ ଘାସ ଚରିବ, ଆମେ ସେଇ ଗାଈ, ଆମେ ଗାଈ ନୁହଁ, ଆମେ ସେଇ ଷଣ୍ଢ ଯିଏକି ଭଲ ଘାସ ଚରିବ, ବୁଝୁଚଟି? ଭଲ ଘାସ ଚରିବ, ବୁଝୁଚଟି? କ୍ଷୀର ଦେବ ନ ଦେବ ସେଇଟା ଅଲଗା କଥା, ଘାସ ଯଦି ଚରିବ ଭଲ ଘାସ ଚରିବ, ଜରି ଫରି ଚୋବେଇବ ନାହିଁ, ବୁଝୁଚଟି? କଥାଟା ବୁଝିପାରୁଥିବ, ଇନଡାଇରେକ୍ଟଲି କହୁଛି, ପଏଣ୍ଟ ଟୁ ବି ନୋଟେଡ୍। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ବ୍ରହ୍ମୟୁଗମକୁ ମୋ ଥ୍ରୁ ସୁଦ୍ଧା ଚାହିଁବି 4.5 out of 5। ଟିକେ ଲାଷ୍ଟ ଏଣ୍ଡିଂ ପଏଣ୍ଟଟା ଟିକେ ସାଟିସ୍ଫାକ୍ଟୋରି ଲାଗିଲା ନାହିଁ, ବାକି movie was blissful to watch. ବଢ଼ିଆ ଥିଲା ମୁଭିଟା, ଲିଟରାଲି the best. ଭାଇ, ଇଲେକ୍ଟ୍ରିସିଟି ଫିଲ୍ ହେଉଛି ମୁଭି ଦେଖିଲା ପରେ, କଷ ହେଇଥିଲା ମୁଭିଟା ବ୍ରହ୍ମୟୁଗମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।